ଅଷ୍ଟ୍ରେଲିଆ ସିରିଜ ଭିତରେ କ୍ରିକେଟରୁ ସନ୍ନ୍ୟାସ ନେଲେ ଭାରତର ଏହି ଷ୍ଟାର ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ହଠାତ୍ କ୍ରିକେଟରୁ ଅବସର ନେଲେ ଟିମ୍ ଇଣ୍ଡିଆର ଏହି ଦୁର୍ଦ୍ଦଶ ଖେଳାଳି। କୋହଲିଙ୍କ ସହ ଖେଳିଥିଲେ ବିଶ୍ୱକପ୍। ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଛି। ସେପଟରେ ଜଣେ ଭାରତୀୟ ଖେଳାଳି ଭାରତ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏହି ଖେଳାଳି 2019 ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ଏହି ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଥିଲେ। ଏହି ଖେଳାଳି ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଅବସର ଘୋଷଣା କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ସିଦ୍ଧାର୍ଥ କୌଲ ଅବସର ଘୋଷଣା କରିଛନ୍ତି। ସିଦ୍ଧାର୍ଥ ଟିମ୍ ଇଣ୍ଡିଆ ପାଇଁ ତିନୋଟି ଓଡିଆଇ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ଆଇପିଏଲ୍ ମଧ୍ୟ ଖେଳିଛନ୍ତି। ଏକ ପୋଷ୍ଟ ସେୟାର କରିଥିବା ବେଳେ ସିଦ୍ଧାର୍ଥ କୌଲ ଲେଖିଥିଲେ, "ମୁଁ ଯେତେବେଳେ ପିଲା ଥିଲି ଏବଂ ପଞ୍ଜାବ ପଡ଼ିଆରେ କ୍ରିକେଟ ଖେଳୁଥିଲି, ସେତେବେଳେ ମୋର ଏକ ସ୍ୱପ୍ନ ଥିଲା ଯେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାର। ଆଉ ତାହା ମଧ୍ୟ 2018ରେ ମୋର ସ୍ୱପ୍ନ ପୂରଣ ହୋଇଥିଲା। ଭଗବାନଙ୍କ ଅନୁସାରେ ମୁଁ ମୋ ଟି-20 ଆଇରେ ଦଳରେ ମୋର ଟିମ୍ ଇଣ୍ଡିଆ କ୍ୟାପ୍ ନମ୍ବର 75 ଏବଂ ଓଡିଆଇ ଦଳରେ 221 କ୍ୟାପ୍ ନମ୍ବର ପାଇଥିଲି। ବର୍ତ୍ତମାନ ସମୟ ଆସିଛି ମୋ ପାଇଁ ଭାରତର କ୍ୟାରିୟର ଶେଷ କରିବା ପାଇଁ, ମୋର ଅବସର ଘୋଷଣା କରିବା ପାଇଁ। ମୋର କ୍ୟାରିୟରର ସମସ୍ତ ଉତ୍ଥାନ ପତନ ସମୟରେ ମୁଁ ପାଇଥିବା ପ୍ରେମ ଓ ସମର୍ଥନ ପାଇଁ ମୁଁ କୃତଜ୍ଞତା ଜଣାଇ ପାରିବି ନାହିଁ।" 2018ରେ ଆୟାରଲାଣ୍ଡ ବିପକ୍ଷରେ ସିଦ୍ଧାର୍ଥ ତାଙ୍କର ପ୍ରଥମ ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ସେହି ବର୍ଷ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଓଡିଆଇ ମ୍ୟାଚ୍ ମଧ୍ୟ ଖେଳିଥିଲେ। ସିଦ୍ଧାର୍ଥ କୌଲ ତାଙ୍କ ଓଡିଆଇ କ୍ୟାରିୟରରେ ଗୋଟିଏ ୱିକେଟ୍ ନେଇଥିଲେ। ଏଥିସହିତ ସେ ଟି-20ରେ ଟିମ୍ ଇଣ୍ଡିଆ ପାଇଁ ଚାରିଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏହା ବ୍ୟତୀତ ସିଦ୍ଧାର୍ଥ କୌଲ କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ ଡେୟାର ଡେଭିଲ୍, ସନରାଇଜ ହାଇଦ୍ରାବାଦ, ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଭଳି ଫ୍ରାଞ୍ଚାଇଜ ଭଳି ଏକ ଅଂଶ ହୋଇଛନ୍ତି। ଆଇପିଏଲ୍ରେ ସେ 55 ମ୍ୟାଚ୍ ଖେଳିଥିବା ବେଳେ ମୋଟ 58 ୱିକେଟ୍ ନେଇଛନ୍ତି। ସେ 2022 ମସିହାରେ ଆଇପିଏଲ୍ରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଆପଣଙ୍କୁ କହି ରଖୁଛି ଯେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଭାରତ 2018ରେ ଅଣ୍ଡର 9 ବିଶ୍ୱକପ୍ ଜିତିଥିଲା। ତାପରେ ସିଦ୍ଧାର୍ଥ କୌଲ ମଧ୍ୟ ସେହି ଦଳର ଏକ ଅଂଶ ଥିଲେ। ଏହା ବ୍ୟତୀତ ସିଦ୍ଧାର୍ଥ କୌଲ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ସିନିୟର ଦଳରେ ଡେବ୍ୟୁ କରିଥିଲେ। ନିକଟରେ ତାଙ୍କ ରଣଜୀ ଟ୍ରଫିରେ ମଧ୍ୟ ଖେଳୁଥିବା ଦେଖିବାକୁ ମିଳିଥିଲା। ଯାହା ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ସିରିଜ ଭିତରେ କ୍ରିକେଟରୁ ସନ୍ନ୍ୟାସ ନେଲେ ଭାରତର ଏହି ଷ୍ଟାର ଖେଳାଳି। ହଠାତ୍ କ୍ରିକେଟରୁ ଅବସର ନେଲେ ଟିମ୍ ଇଣ୍ଡିଆର ଏହି ଦୁର୍ଦ୍ଦଶ ଖେଳାଳି। ସେ ହେଉଛନ୍ତି ସିଦ୍ଧାର୍ଥ କୌଲ, ଯିଏକି ଭାରତର ଜଣେ ଫାଷ୍ଟ ବୋଲର ଥିଲେ। ଆଉ ବହୁତ ଦିନ ହେଲା ତାଙ୍କୁ ଇଣ୍ଟରନ୍ୟାସନାଲ କ୍ୟାରିୟର ଦେଖିବାକୁ ମିଳିନଥିଲା। ତାପରେ ସେ ବାଧ୍ୟ ହୋଇ ତାଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟରୁ, ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସିଦ୍ଧାର୍ଥ କୌଲ ନେଲେ ଆନ୍ତର୍ଜାତିକ କ୍ରିକେଟରୁ ଅବସର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।